ମନ୍ଦିରରୁ କେବଳ ଏହି ଗୋଟେ ଜିନିଷ ଘରେ ଆଣି ରଖନ୍ତୁ, 24 ଘଣ୍ଟାରେ ଚମତ୍କାର ଦେଖିବେ, ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଆଜି ଆମେ କହୁଛୁ ଆପଣମାନଙ୍କୁ, ମନ୍ଦିରରୁ କେବଳ ଏଇ ଗୋଟେ ଜିନିଷ ଘରେ ଆଣି ରଖନ୍ତୁ, 24 ଘଣ୍ଟାରେ ଚମତ୍କାର ଦେଖିବେ। ମନ୍ଦିର ଆଶାର କେନ୍ଦ୍ର ଅଟେ। ମନ୍ଦିରକୁ ଗଲେ ମନକୁ ଶାନ୍ତି ମିଳେ, ଆତ୍ମାକୁ ତୃପ୍ତି ମିଳିଥାଏ। ମନ୍ଦିରରେ ଥିବା ପ୍ରତ୍ୟେକ ବସ୍ତୁ ପଜିଟିଭ୍ ଏନର୍ଜି କାରଣରୁ ଜାଗ୍ରତ ରହିଥାଏ, କାରଣ ମନ୍ଦିରରେ ମନ୍ତ୍ର ଜପ, ଧୂପ ଦୀପ କାରଣରୁ ପଜିଟିଭ୍ ଏନର୍ଜି ସବୁଠାରୁ ଅଧିକ ଥାଏ। ଆଜିର ଲେଖାରେ ଆମେ ଜାଣିବା ମନ୍ଦିରରେ କ'ଣ ସେଇ ଜିନିଷ ମିଳିଲେ ଭାଗ୍ୟ ଚମକିବ। ମନ୍ଦିରରେ ଯେଉଁ ଜିନିଷ ଆଣିବେ, ତା ପୂର୍ବରୁ ମନ୍ଦିର ପୂଜାରୀଠାରୁ ଅନୁମତି ନେଇ ଆଣିବେ। ଆଜି ଆମେ ଆପଣଙ୍କୁ ସେଇ ଜିନିଷ କହିବୁ, ଯାହାକୁ ଆଣି ଘରେ ସ୍ଥାପନ କଲେ ଆପଣଙ୍କ ଜୀବନରେ କେବେ ବି କୌଣସି ଜିନିଷର ଅଭାବ ହେବ ନାହିଁ। ତାହା ଯେକୌଣସି ସମ୍ବନ୍ଧୀୟ ହେଉ, ଧନ ସମ୍ବନ୍ଧୀୟ ହେଉ କିମ୍ବା ଜବ ସମ୍ବନ୍ଧୀୟ ହେଉ କି ଗ୍ରହ ନକ୍ଷତ୍ର ପୀଡ଼ା ହେଉ କିମ୍ବା ବ୍ୟବସାୟୀ ସମ୍ବନ୍ଧୀୟ, ସବୁ ସମସ୍ୟା ଦୂର ହୋଇଯିବ। ଆସନ୍ତୁ ଜାଣିବା କ'ଣ ସେଇ ଜିନିଷ। ପ୍ରଥମ ଜିନିଷ, ଯେତେବେଳେ ଆପଣ ମନ୍ଦିର ଯିବେ, ମନ୍ଦିରରେ ଥିବା ଧୂପର ଭସ୍ମ ଆଣି ଘରେ ଛିଞ୍ଚନ୍ତୁ, କାରଣ ଏହା ମନ୍ଦିରରେ ରହୁଥିବାରୁ ପବିତ୍ର ଏବଂ ପଜିଟିଭ୍ ଉର୍ଜାର ଭରପୁର ହୋଇଥାଏ। ଏହାକୁ ଘରେ ଆଣି ଛିଞ୍ଚିଲେ ମା ଲକ୍ଷ୍ମୀ ଆସନ୍ତି। ଦ୍ୱିତୀୟ, ମନ୍ଦିରରେ ଚଢ଼ାଯାଉଥିବା ଯେଉଁ ନଡ଼ିଆ ବା କପଡ଼ା ଥାଏ, ତାକୁ ପଣ୍ଡିତକୁ ପଇସା ଦେଇ ଆଣନ୍ତୁ। ଏହି କପଡ଼ାରେ ସେଇ ନଡ଼ିଆକୁ ବାନ୍ଧିକରି ଘରର ମୁଖଦ୍ୱାରରେ ବାନ୍ଧି ଦିଅନ୍ତୁ। ଯଦି କୁଲକ୍ଷ୍ମୀ ପ୍ରବେଶ କରିଥାଏ, ସେ ପଳେଇଯିବ ଏବଂ ମା ଲକ୍ଷ୍ମୀ ଘରକୁ ଆସିବେ। ଦୁର୍ଭାଗ୍ୟ ଦୂର ହୋଇଯିବ। ଘରେ ଅନ୍ନ, ଧନ ସମ୍ପତ୍ତି ସମୃଦ୍ଧିର ବୃଦ୍ଧି ହେବ। ତୃତୀୟ, ମନ୍ଦିରରେ ଚଢ଼ାଯାଉଥିବା ଯେଉଁ ନଡ଼ିଆ ବା କପଡ଼ା ଥାଏ, ତାକୁ ପଣ୍ଡିତକୁ ପଇସା ଦେଇକି ଆଣନ୍ତୁ। ତୃତୀୟ, ମନ୍ଦିରରେ ଯେଉଁ ଚନ୍ଦନ ତିଲକ ସିନ୍ଦୁର ଥିବ, ତାକୁ ଆଣନ୍ତୁ। ଏହାକୁ ମସ୍ତକରେ ଲଗାଇଲେ ଭାଗ୍ୟ ପରିବର୍ତ୍ତନ ହେବାକୁ ଲାଗିବ। ଚତୁର୍ଥ, ମନ୍ଦିରକୁ 15 ଦିନରେ ଥରେ କିମ୍ବା ମାସକୁ ଥରେ ଯାଇ ହଳଦିଆ କିମ୍ବା ଲାଲି ସୂତା ବାନ୍ଧିକରି ଆସନ୍ତୁ। ଏହା ସର୍ବଦା ଆପଣଙ୍କୁ ରକ୍ଷା କରିବ, ଦୁର୍ଘଟଣାରୁ, ରୋଗରୁ ରକ୍ଷା କରିବ। ଇଏ ଥିଲା ଆମର ମନ୍ଦିରରୁ ଏଇ ଗୋଟେ ଜିନିଷ ଘରେ ଆଣି ରଖନ୍ତୁ, 24 ଘଣ୍ଟାରେ ହେବ ଚମତ୍କାର। ପ୍ରଥମେ ହେଉଛି ମନ୍ଦିରର ଧୂପ ଭସ୍ମ ଆଣନ୍ତୁ। ଦ୍ୱିତୀୟ ହେଉଛି ମନ୍ଦିରରେ ଚଢ଼ାଯାଉଥିବା ନଡ଼ିଆ ଓ କପଡ଼ା ପଣ୍ଡିତକୁ ପଇସା ଦେଇ ଆଣନ୍ତୁ। ତୃତୀୟଟି ହେଉଛି ଚନ୍ଦନ ତିଲକ ସିନ୍ଦୁର ଆଣନ୍ତୁ। ଚତୁର୍ଥ, ମନ୍ଦିରକୁ 15 ଦିନରେ ଥରେ କିମ୍ବା ମାସକୁ ଥରେ ଯାଇ ହଳଦିଆ କିମ୍ବା ଲାଲି ସୂତା ବାନ୍ଧି କରି ଆସନ୍ତୁ।